କେନାଲକୁ ଗାଧୋଇବାକୁ ଯାଇ ଅଜଣା ଗାଡ଼ି ଧକ୍କାରେ ଦୁଇ ଗୁରୁତର, ଦୁଇ ଆହତ। ରେଙ୍ଗାଲି ବାମ ପାର୍ଶ୍ୱ ମୁଖ୍ୟ କେନାଲ ପାର୍ଶ୍ୱ ରାସ୍ତାରେ ଦ୍ୱିପହର ସମୟରେ ଅଜଣା ଗାଡ଼ି ଧକ୍କାରେ ଦୁଇ ଜଣ ଗୁରୁତର ଥିବାବେଳେ ଦୁଇ ଜଣ ସାମାନ୍ୟ ଆହତ ହୋଇଛନ୍ତି। ସୂଚନାରୁ ଜଣାଯାଏ, ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ହାତୀଲୁଚାଣି ଗାଁ ନିକଟରେ ଯାଇଥିବା ରେଙ୍ଗାଲି ବାମପାର୍ଶ୍ୱ ମୁଖ୍ୟ କେନାଲକୁ ହାତୀଲୁଚାଣି ଗ୍ରାମର ବବୁଲ ଭୋଇ, ରାହୁଲ ଭୋଇ, ଜୀବନ ଭୋଇ, ସୌମେନ୍ଦ୍ର ଭୋଇ ମିଶି ଗାଧୋଇବାକୁ ଯାଇଥିଲେ। ଗାଧୋଇ ସାରି କେନାଲ ଭିତରୁ ରାସ୍ତା ଉପରକୁ ଆସିବା ସମୟରେ ଠିକ୍ ଏହି ସମୟରେ ଅନ୍ୟ ଏକ ଅଜଣା ଗାଡ଼ି ଦ୍ରୁତ ଗତିରେ ଆସି ଏମାନଙ୍କୁ ଶକ୍ତ ଧକ୍କା ଦେଇଥିଲା। ଫଳରେ ଏମାନଙ୍କୁ ମଧ୍ୟରୁ ବବୁଲ ଭୋଇ ଓ ଜୀବନ ଭୋଇ ଗୁରୁତର ହୋଇ ଆମ୍ବୁଲାନ୍ସରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ ହୋଇଛନ୍ତି। Bureau report, Express Odisha.